+2 ବୋର୍ଡ଼ ଏକ୍ଜାମରେ କେତେ ପରସେଣ୍ଟ ମାର୍କ ବା କେତେ ମାର୍କ ରଖିଲେ ଲ୍ୟାପଟପ୍ ବାବଦରେ 30,000 ଟଙ୍କା ମିଳିବ? ଏମିତିକି କେତେ ପିଲାଙ୍କୁ ବିଜୁ ସଶକ୍ତିକରଣ ତରଫରୁ ଲ୍ୟାପଟପ୍ ବାବଦରେ 30,000 ଟଙ୍କା ମିଳିବ? କ'ଣ ସବୁ ଷ୍ଟ୍ରିମ୍ ପିଲାମାନଙ୍କୁ ଏହି ଲ୍ୟାପଟପ୍ ବାବଦରେ 30,000 ଟଙ୍କା ମିଳିବ ନା କେବଳ ସାଇନ୍ସ ଷ୍ଟ୍ରିମ୍ ପିଲାମାନଙ୍କୁ ମିଳିବ? ଜେନେରାଲ କାଟେଗୋରୀ ବା SC/ST category ପିଲାମାନେ କେତେ ପରସେଣ୍ଟେଜ ମାର୍କ ରଖିଥିଲେ ଲ୍ୟାପଟପ୍ ବାବଦରେ 30,000 ଟଙ୍କା ପାଇବା ପାଇଁ ଇଲିଜିବଲ୍ ହେଇପାରିବେ? ସୋ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଡିଟେଲ୍ସ ଭାବରେ ଜାଣିବା। ତା ପୂର୍ବରୁ ଯଦି ଆପଣମାନଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ଲାଗୁଥାଏ, ତ ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖନ୍ତୁ, +2 ବୋର୍ଡ଼ ଏକ୍ଜାମ ସରିଲା ପରେ, ରେଜଲ୍ଟ ପ୍ରକାଶ ପାଇସାରିଲା ପରେ, ତ ଯେଉଁ ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍ ରହିଛି, ସେଇଟା ବିଜୁ ସଶକ୍ତିକରଣ ତରଫରୁ 15,000 ପିଲାମାନଙ୍କୁ ଦିଆଯିବ। ଏମିତିକି କେଉଁ ଷ୍ଟ୍ରିମ୍ ପିଲାମାନଙ୍କୁ ମିଳିବ? ତ ଯେମିତି ରହିଲା ଆର୍ଟସ, କମର୍ସ, ସାଇନ୍ସ ଷ୍ଟ୍ରିମ୍ର ପିଲାମାନଙ୍କୁ ମିଳିବ ବା କହିବାକୁ ଗଲେ ସବୁ ଷ୍ଟ୍ରିମ୍ ପିଲାମାନଙ୍କୁ ମିଳିବ। 30,000 ଟଙ୍କା ପାଇବା ପାଇଁ ଏହାର କ୍ରାଇଟେରିଆ କ'ଣ? ତ ଯେଉଁମାନେ +2ରେ ଭଲ ରେଜଲ୍ଟ କରିଥିବେ, ତ ବେସିକାଲି ସେଇ ପିଲାମାନଙ୍କୁ ହିଁ ମିଳିଥାଏ। ଯେମିତିକି ଯଦି ଆପଣମାନେ ଜେନେରାଲ କାଟେଗୋରୀ ରହିଥାଅ, ସେଥିରେ OBC ମଧ୍ୟ ଯାଉଛି ଜେନେରାଲ କାଟେଗୋରୀରେ, ତ ଆପଣମାନଙ୍କୁ 75%ରୁ ଆବଭ ମାର୍କ ରଖିବାର ଅଛି। ବେଳେବେଳେ କଟ୍ ଅଫ୍ ବି ହାଇ ପଳାଏ, ତ 80% ପାଖାପାଖି ଆପଣମାନେ ଯଦି ରଖିବେ, ତାହେଲେ 30,000 ଟଙ୍କା ପାଇପାରିବେ। ଦେନ୍ ଆପଣମାନେ ଯଦି SC କାଟେଗୋରୀରୁ ବିଲଙ୍ଗ କରିଥାନ୍ତି, ତାହେଲେ ଆପଣମାନେ 70% ମାର୍କରୁ ଆବଭ ମାର୍କ ରଖିବେ। ବେଳେବେଳେ କଟ୍ ଅଫ୍ ବି 74, 73 ପଳାଏ। ଯଦି ST category ରହିଥାଉ, ତାହେଲେ 65ରୁ 70 ମାର୍କ ଭିତରେ ରଖିଲେ ଆପଣମାନେ ଆରାମସେ ଲ୍ୟାପଟପ୍ ବାବଦରେ 30,000 ଟଙ୍କା ପାଇପାରିବେ। ସୋ ଆଉ ଯଦି କିଛି ଡାଉଟ୍ ରହୁଛି, ତ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।